ଫିଲ୍ମରେ କୁଆଡ଼େ ଖର୍ଚ୍ଚ ହେଇଛି 4 କୋଟି ଟଙ୍କା। କୋଉଠି ଖର୍ଚ୍ଚ ହେଇଛି? ଏଇ 2 ଟଙ୍କିଆ ପେଟିରେ ନା ପଛରେ ଯୋଉ 5 ଟଙ୍କିଆ କପଡ଼ା ଟଙ୍ଗା ହେଇଛି ସେଇଥିରେ? ଯେତେ କହିଲେ ଭାଇ, ଯେତେ କହିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସୁଧୁରିବନି। ଯେତେ କହିଲେ, ମାନେ ମୁଁ ଯାହା କହିଥିଲି, ଯାହା ଭାବିଥିଲି ସେଇଆ ହେଲା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଉଫ୍, କେତେ ନାଚିବି ଭାଇ, କେତେ ନାଚିବି? ଉଫ୍, ମାନେ ଯେତେବେଳୁ ଗୀତଟା ଦେଖିଲିଣି, ମାନେ ଭିଜୁଆଲ ଭାଇ, ସେତେବେଳଠୁ ମୁଁ ନାଚୁଛି ଯେ ନାଚୁଛି ଭାଇ।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଗୋଟେ ଦିନ ପୁରା କ୍ରସ୍ ହେଇଗଲାଣି ପଛେ ମୋ ନାଚ ଭାଇ ବନ୍ଦ ହଉନି। ସୋ ହ୍ୟାଲୋ ଭାଇ, ନମସ୍କାର, welcome to ତ ମୁଁ ବିକ୍ରମ ସିଂ। ପୁଣି ଆପଣଙ୍କ ଏଇ ଭିଡ଼ିଓରେ ବହୁତ ସାରା ମଜା ମଜାର ଫୁଲ୍ ଭାଇ। ଆଜି ଏ ଭିଡ଼ିଓଟା ମୁଁ ବସିକି କରିବିନି ଭାଇ, ଟୋଟାଲ ଠିଆ ହେଇକି ହିଁ ଆପଣମାନଙ୍କ ପାଇଁ କରିବି। ମାନେ ମୁଁ କହିବି ମିଷ୍ଟେକ୍ ଅଛି, ବ୍ୟସ୍ତ ନାହିଁ। ମୋ ଭିଡ଼ିଓକୁ ଆସିଛ ମାନେ ମିଷ୍ଟେକ୍ କିଛିଟା ଭାଇ ଶୁଣିବାକୁ ନିହାତି ଭାବେ ମିଳିବ। କିନ୍ତୁ ସେଟା ମୁଁ କହିବି ଭିଡ଼ିଓ ଏଣ୍ଡକୁ। ପ୍ରଥମେ ମୁଁ ଭଲ କଥା ସବୁ କହି କହି ଯାଉଛି, କାନ ଖୋଲିକି ପୁରା ଶୁଣିଦିଅ, ମନ ଖୁସି କରିଦିଅ, ତାପରେ ମିଷ୍ଟେକ୍ କ'ଣ ଅଛି ଆଗକୁ କଥା ହେବା। ତ ଚାଲନ୍ତୁ ଭିଡ଼ିଓ ସରକାର, ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ ଭାଇ। ଆମ ଭାଇଙ୍କ ଫିଲ୍ମ ଆସୁଛି ମାନେ ଭାଇ, କର୍ମ ଫିଲ୍ମ ଆସୁଛି ମାନେ, ଅନୁଭବ ଭାଇ ଫିଲ୍ମ ଆସୁଛି ମାନେ ସମସ୍ତଙ୍କୁ ସପୋର୍ଟ କରିବା ନିହାତି ଦରକାର। ତ ସେଥିପାଇଁ ମୁଁ ବି ଭାବିଲି ଯେ ଏଥର ମୁଁ ବି ସପୋର୍ଟ କରିବା ପୁରା ଷ୍ଟାର୍ଟ କରିଦେବି ପୁରା ବହୁତ ଜୋରେ। କାହିଁକି ନା ଭାଇ, ମୁଁ ଯେତେବେଳେ ଭିଡ଼ିଓ ଦେଖିଲି ଭାଇ, ମୋ ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେଇଗଲା ଭାଇ। ଷ୍ଟେପିଂ ମୁଁ କହିବି ପୁରା ବହୁତ ଜବରଦସ୍ତ ଥିଲା। ମାନେ ଓହ, ଅମିତ ସାର୍ ଭାଇ, ହ୍ୟାଟ୍ସଅପ୍ ଭାଇ, ହ୍ୟାଟ୍ସଅପ୍। ମାନେ ବହୁତ ଦିନ ପରେ, ବହୁତ ଦିନ ପରେ, ପୁରା ଗ୍ୟାପ୍ ପରେ ଭାଇ, ଅନୁଭବ ଭାଇଙ୍କୁ ଗୋଟେ ଏମିତିଆ ଜବରଦସ୍ତ ଡ୍ୟାନ୍ସରେ ମୁଁ ଭାଇ ଦେଖିବାକୁ ପାଇଲି। କାହିଁକିନା ଗୋଟେ ବହୁତ ସାରା ଫିଲ୍ମ ଆସୁଥିଲା, ସେଥିରେ ରୋମାଣ୍ଟିକ୍ ସଙ୍ଗ ଚାଲିଥିଲା କି ଗୋଟେ ସ୍ୟାଡ୍ ସଙ୍ଗ ଉପରେ ମାନେ ଫିଲ୍ମକୁ ଥିମ୍ କରିକି ଚାଲିଥିଲା। ଏମିତିଆ ଝଡା ଡ୍ୟାନ୍ସ ଭାଇ ଦେଖିବାକୁ ମିଳିନଥିଲା। ହଁ, ହାଲକା ଫୁଲକା ଯୋଉଟା କହିଥିଲି ବୁଝିପାରୁଥିବ, ସେଇଟା ଛାଡ଼ନ୍ତୁ, ଏ ଭିଡ଼ିଓ ସେଟା କହିବିନି। କିନ୍ତୁ ସିରିୟସଲି ଡ୍ୟାନ୍ସ ଜବରଦସ୍ତ ଥିଲା ପୁରା। ଏଥର ଭସାଣି, ଗଣେଶ ଭସାଣି ହଉ, ଦଶହରା ଭସାଣି ହଉ, କାର୍ତ୍ତିକେଶ୍ୱର ଭସାଣି ହଉ, ଭାଇ ଯେପର୍ଯ୍ୟନ୍ତ ଆର ବର୍ଷ ଦଶହରା ନ ହେଇଛି ଭାଇ, ଏ ଗୀତ ଭାଇ ପୁରା ବମ୍ପର ହିଟ୍ ହେଇକି ରହିବ। ହଁ, ଏବେ ଆସିବା ଆମେ ମିଷ୍ଟେକ୍ ଉପରକୁ। ବହୁତ ହେଇଗଲା ଭଲ କଥା, ଏବେ ମିଷ୍ଟେକ୍ କହିବି ଭାଇ। ଶୁଣିବାକୁ ପାଇଲି ତ ଜିତୁ ମଙ୍ଗରାଜ ଭାଇ ବାଇଟ୍ ଦେଇଛନ୍ତି, ଫିଲ୍ମରେ କୁଆଡ଼େ ଖର୍ଚ୍ଚ ହେଇଛି 4 କୋଟି ଟଙ୍କା। କୋଉଠି ଖର୍ଚ୍ଚ ହେଇଛି? ଏଇ 2 ଟଙ୍କିଆ ପେଟିରେ ନା ପଛରେ ଯୋଉ 5 ଟଙ୍କିଆ କପଡ଼ା ଟଙ୍ଗା ହେଇଛି ସେଇଥିରେ? ମାନେ ମୁଁ କହୁନି ଯେ ଏଠି କିଛି ଖରାପ ଜିନିଷ, ମତେ ଏଇଠି ଗୋଟିଏ ଜିନିଷ ଭଲ ଲାଗିଲାନି। 4 କୋଟି ଫିଲ୍ମର ବଜେଟ୍ ଅଛି, କିନ୍ତୁ ଭାଇ ସେଟ୍ଟା ମତେ ଟୋଟାଲି ଖାସ୍ ଲାଗୁନି। ଏ ସେଟ୍କୁ ଆହୁରି ବହୁତ କିଛି ଇମ୍ପ୍ରୁଭ କରେଇ ହେଇପାରିଥାନ୍ତା। ଆଉ ଯୋଉ କହିଥିଲି ଯେ ପୂର୍ବ ଭିଡ଼ିଓରେ ଡିଆଇ କଥା, କିଛିଟା ଭାବରେ ଇମ୍ପ୍ରୁଭ ହେଇଛି ଡିଆଇ ଏଥିରେ ହାଲକା ଫୁଲକା। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ପକେଇ ଦଉଛି। ପଛର ସେ ଯୋଉ ଦେଖନ୍ତୁ ଗୋଟେ ମଇଁଷିର ଫେସ୍ କି ସେଟା କ'ଣ ଫେସ୍, ସେଟା ମଇଁଷି ଫେସ୍ ସେଟା ଟଙ୍ଗା ହେଇଛି, ତ ସେଠି କ୍ଲିୟର ଦୁଶୁନି। କିନ୍ତୁ ଏଠି ଆପଣଙ୍କୁ ଟିକେ ଟିକେ ରେଡ୍ ରେଡ୍ ଦୁଶିବ। ଫେସ୍ଟା ଟିକେ କ୍ଲିୟର ଦୁଶୁଛି, ହାଲକା ଫୁଲକା ଦୁଶୁଛି, କିନ୍ତୁ ଫିର୍ ବି ଆହୁରି ବହୁତ ମାତ୍ରାରେ ହେଇପାରିଥାନ୍ତା କଲର ଗ୍ରେଡିଂ। କାହିଁକିନା ଭାଇ 4 କୋଟି ବଜେଟ୍ ଯେହେତୁ, ମୁଁ ଭାବିଥିଲି ଏଇ ଜିନିଷଟା କହିବିନି, କିନ୍ତୁ ଭାଇ 4 କୋଟି ବଜେଟ୍ ମାନେ କିଛିଟା ଡିଆଇରେ ଆହୁରି ଏକ୍ସଟ୍ରା ଖର୍ଚ୍ଚ କରିବାର ଥିଲା। ଯଦି ଆମ ଓଡ଼ିଶାରେ ଭଲ ଡିଆଇ ହେଇପାରୁନି, ହେଉଛି ଭଲ ଡିଆଇ, ଫିର୍ ବି ଯଦି ଆପଣଙ୍କ ହିସାବରେ ଯଦି ହେଇପାରୁନି ତ ବାହାରୁ କରିକି ଆଣିବାର ଥିଲା। ଭାଇ 4 କୋଟି ବଜେଟ୍ ଏଥର ଖର୍ଚ୍ଚ ହେଇଛି ମାନେ ପୁଣି ପ୍ୟାନ୍ ଇଣ୍ଡିଆ ଲେବୁଲ୍ ଆପଣ ରିଲିଜ୍ କରିବାକୁ ଯାଉଛନ୍ତି ଦୁଇ ତିନିଟା ଲାଙ୍ଗୁଏଜରେ, ତ ସେଥିପାଇଁ ମୋତେ ଲାଗିଲା ଯେ ଡିଆଇ ଆଉ ଟିକେ ବେଟର ହେଇପାରିଥାନ୍ତା। ତାପରେ ଏଠି ଯେଉଁ ପେଟି ଗୁଡ଼ା ଥୁଆ ହେଇଛି, ମୁଁ ବୁଝିପାରୁନି କାହିଁକି ଏ ଶସ୍ତା ପେଟି ଥୁଆ ହେଲା ଭାଇ, କାହିଁକି ସେ ଶସ୍ତା ପେଟି ଥୁଆ ହେଲା? ମଝିରେ ସେ ଆଗକୁ ଗୋଟେ କାଠ ପେଟି ଥୁଆ ହେଇଛି, ଯଦି ସେଇ ଟାଇପ୍ର ସିମିଲାର ପେଟି ଏଇଠି ଆହୁରି ସବୁ ଯାକ ପେଟିକି ରିପ୍ଲେସ୍ କରି ତାକୁ ରଖାଇଥାନ୍ତା, ଆହୁରି ଟିକେ ଭଲ ଲାଗିଥାନ୍ତା କି ଲାଗିଥାନ୍ତା କି ଗୋଟେ ବଡ଼ ଗୋଦାମ ଭିତରେ ନଚା ହେଉଛି। ଭାଇ ଏ ପେଟି ସବୁ ଥୋଇ ତା ଭିତରେ ଜିନିଷ ନାହିଁ, ପୁରା କ୍ଲିୟର ଜଣାପଡ଼ୁଛି। ପେଟି ଉପରର ବାକ୍ସ ଗୁଡ଼ା ମାନେ ଯୋଉ ବନ୍ଦ ହେଇଛି, ସେ ସବୁ ଦବି ଦବିକି ରହିଛି, ତ ସେଟା ଜଣା ପଡ଼ିଯାଉଛି ଏଟା ଖାଲି ପେଟି ଗୁଡ଼ା ଖାଲି ନାଁକୁ ଥୁଆ ହେଇଛି। ତ କାହିଁକି ଓଡ଼ିଆରେ ଆଜି ଯାଇ ମୁଁ ଜାଣିପାରୁନି। ଏ ଟିକେ ଟିକେ ମିଷ୍ଟେକ୍ ରହୁଛି ଭାଇ, ଯାହା ବି ହେଲେ ରହିଯାଉଛି। ଜାଣିଛି ଏଠି ଅବିକା ଅନୁଭବ ଭାଇର ଫ୍ୟାନ୍ ମାନେ ସବୁ ପୁଣି ଆସିକି ବର୍ଷା କରିବେ, କିନ୍ତୁ ଭାଇ ମୁଁ ଏଠି ମୋ ଏ ଭିଡ଼ିଓ ଅନୁଭବ ଭାଇଙ୍କ ଫ୍ୟାନ୍ ପାଇଁ ନୁହଁ।
ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅଭିଯୋଗ ଫିଲ୍ମ ହଲ୍କୁ ଆସୁନାହାନ୍ତି ଭାଇ, ଖାଲି ୟୁଟ୍ୟୁବରେ ଗୀତ ଶୁଣି ଦେଉଛନ୍ତି, କିନ୍ତୁ ଭାଇ ହଲ୍କୁ ଆସୁନାହାନ୍ତି। ତ ମୋର ଥିଙ୍କିଂ ସେଇମାନଙ୍କର ଚେଞ୍ଜ କରିବା ପାଇଁ, ଯଦି ତମେ ଏଇ ଟିକେ ଟିକେ ମିଷ୍ଟେକ୍ ସବୁ ଚେଞ୍ଜ କରିଦେବ ନା, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ ଆସୁନାହାନ୍ତି ଦେଖିବା ପାଇଁ ଭାଇ, ସେମାନେ ବି ଆସିବେ। ଫିର୍ ବି ଦେଖାଯାଉ, ଅପେକ୍ଷା କରି ରହିବା ଭାଇ। ଦଶହରାରେ ଆସିବ କର୍ମ, କେମିତି କ'ଣ ଲାଗୁଛି, କ'ଣ ହେଉଛି ଭାଇ। ଆଉ ଯଦି ମୋତେ ଲାଗୁଛି, ଯଦି ଫିର୍ ବି ମୋ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଫିଲ୍ମ ମେକର ମାନେ ଦେଖୁଛନ୍ତି, ତ ପ୍ଲିଜ୍ ଡିଆଇରେ ଆଉ ଟିକେ କାମ କରନ୍ତୁ। ଆଉ ଟିକେ ଡିଆଇ କଲର୍ ଗ୍ରେଡିଂ ଆଉ ଟିକେ ବେଟର ହେଇପାରିବ, କାହିଁକିନା ସବୁ ବହୁତ ଧୂଆଁ ଧୂଆଁ ଲାଗୁଛି, ବହୁତ କ୍ଲିଅର ଦିଶୁନି। ଆଉ ମୋବାଇଲରେ ଯଦି ଏତେ କ୍ଲିଅର ଦିଶୁନି, ହଲ୍ରେ ଭାଇ ବହୁତ ଧୂଆଁ ଲାଗିବ। ଆଉ ଟିକେ କ୍ଲିଆରିଟି ନିହାତି ଭାବରେ ଆସିବା ଦରକାର। ତ ରହୁଛି, ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ଯଦି କିଛି ଅପଡେଟ୍ ଆଇଲା କର୍ମକୁ ନେଇକି, ପୁଣି ମୁଁ ଆସିଯିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ସେ ପର୍ଯ୍ୟନ୍ତ ଥାନ୍ତୁ, ଭଲ ପାଉନ୍ତୁ ଥାନ୍ତୁ। ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ତଳେ ଯୋଉ ନାଲି ନାଲି ବଟନ୍ ଦେଖାଯାଉନି, ସବସ୍କ୍ରାଇବ୍ ଲେଖାଯାଉଛି, ତାକୁ ଯେତେ ଜୋରରେ ପାରିବେ ଭିଟି ଭିଟି ମାରନ୍ତୁ, ଭିଟି ଭିଟି ମାରନ୍ତୁ, କାହିଁକି ନା ମୋତେ ଭାଇ ଲାଗୁଛି ଆପଣମାନେ ମୋତେ କେତେ ଭଲ ପାଉଛନ୍ତି। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.